ଭଉଣୀ ହେଉଛି ଭଗବାନ ଦେଇଥିବା ସବୁଠାରୁ ବଡ଼ ଉପହାର, ଯାହା ସମସ୍ତଙ୍କ ଭାଗ୍ୟରେ ଜୁଟେନା। ଶାରୀରିକ ଚାହିଦା ମେଣ୍ଟାଇବା ମଣିଷର ଅଭାବ ନାହିଁ, କିନ୍ତୁ ଗୋଟିଏ ପବିତ୍ର ସମ୍ପର୍କକୁ ସାଇତି ରଖିବା ପାଇଁ ଯୋଗ୍ୟ ମଣିଷର ବଡ଼ ଅଭାବ। ମଣିଷର ନେଚର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସେ ନିଶାରେ ଥାଆନ୍ତି। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ନିଶାର ହେଉ। କିଛି ଲୋକ ନିଜକୁ ନେଇ ବହୁତ ଗର୍ବ ଏବଂ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ବାସ୍ନା ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। କେବେ କାହାକୁ ମିଛ କହି କିମ୍ବା ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ରର ଢେଉ ଯେତେ ଶୀଘ୍ର ଆଗକୁ ଯାଇଥାଏ, ସେତିକି ଶୀଘ୍ର ପଛକୁ ଫେରିଆସେ। ଲୋକଙ୍କ କଥାରେ କ'ଣ ଅଛି ଆଜ୍ଞା, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ଭସାଇ ଦିଅନ୍ତି, ପୁଣି ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି। ଆଜିର ଏ ଦୁନିଆରେ ମିଛକୁ ଯେତେ ଧୀରେ କୁହ ନା କାହିଁକି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଲୁଚେଇକି କହିଲେ ବି କେହି ଶୁଣିପାରିବେ ନାହିଁ। ସବୁକିଛି ସହି ଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ, ନହେଲେ ଯିଏ ଶୁଣିପାରେ ସେ ମଧ୍ୟ ଶୁଣାଇପାରେ। କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକିନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ସୁଖ କିମ୍ବା ଦୁଃଖ ଚିରସ୍ଥାୟୀ ନୁହେଁ। ଖରାପ ସମୟରେ ଧୈର୍ଯ୍ୟର ସହ ସାମ୍ନା କରିବା ଆବଶ୍ୟକ, ଆଉ ସବୁବେଳେ ନୂଆ ଲୋକ ଖୋଜିବା ଆବଶ୍ୟକ। ସନ୍ଦେହର କିଛି ଟ୍ରିଟମେଣ୍ଟ ନାହିଁ, ଚରିତ୍ରର କୌଣସି ପ୍ରୁଫ୍ ନାହିଁ, ମୌନ ରହିବା ଠାରୁ କୌଣସି ଭଲ ଷ୍ଟେପ୍ ନାହିଁ, ଆଉ ଶବ୍ଦଠାରୁ ହାର୍ଡ଼ ୱାର୍ଡ଼ କିଛି ନାହିଁ। ସବୁ ଚାଲିଯିବେ ଅଫେରା ବାଟରେ, ସବୁ ସରିଯିବ ସବୁ କାହାଣୀ। ମିଛ ଭାବିବନି ଜ୍ଞାନୀ ଗୁଣୀଜନ, ମିଛ ନୁହେଁ ସତ କାହାଣୀ। କାମ ଥିଲେ ଯେଉଁ ଲୋକ ଗୋଡ଼ ଧରନ୍ତି, କାମ ସରିଗଲା ପରେ ମୁହୂର୍ତ୍ତରେ ସେହି ଲୋକ ହିଁ ପର କଥା ଶୁଣି ବେଶୀ ଚର୍ଚ୍ଚା କରନ୍ତି, ସେହି ଲୋକଙ୍କୁ ହିଁ ବେଇମାନ କୁହାଯାଏ। ଆସିଥିଲେ ଯିବା, ଆସିଥିଲେ ଏକା, ଯିବା ମଧ୍ୟ ଏକା, ସାଥେ ଯିବା ଏକା ଧର୍ମ। ଅର୍ଜିତ ସମ୍ପତ୍ତି ରହିଯିବ ଏଠି, କାହିଁକି କରୁଛ ଗର୍ବ? ଜୀବନର ଷ୍ଟେଜରେ ନିଜର କ୍ୟାରେକ୍ଟର ଏମିତି ଭାବରେ ନିଭାଅ, ଯେମିତି ପରଦା ପଡ଼ି ସାରିଲା ପରେ ମଧ୍ୟ ତାଳିର ଗୁଞ୍ଜନ ଚାରିଆଡ଼େ ଶୁଭୁଥିବ। ରାଗ ଏମିତି ଗୋଟେ ଜିନିଷ ଯାହା ଆସିଲା ପରେ ଏକା ଆସିଥାଏ, କିନ୍ତୁ ଯିବାବେଳେ ମଣିଷର ବିବେକ, ବୁଦ୍ଧି, ସମ୍ମାନ ସବୁକିଛି ସାଥିରେ ନେଇଯାଇଥାଏ। ଯେତେବେଳେ ମନୁଷ୍ୟର ଅନ୍ତର୍ନିହିତ ଚେତନା ସୁପ୍ତ ଅବସ୍ଥାକୁ ଚାଲିଯାଏ, ସେତେବେଳେ ସେ ପଶୁତୁଲ୍ୟ ବ୍ୟବହାର ପ୍ରଦର୍ଶନ କରେ। ତେଣୁ ଅନ୍ତର୍ନିହିତ ଚେତନାକୁ ସର୍ବଦା ଜାଗ୍ରତ କରନ୍ତୁ। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ରାଗ ଅଭିମାନ ଛାଡ଼ି ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ, କାହିଁକିନା ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ ତାହା କେହି ଜାଣିନାହାନ୍ତି। ଅର୍ଥ ରୋଜଗାର, ବୃଦ୍ଧି ସମ୍ପତ୍ତିର ନିଶାରେ ସର୍ବେ ଧାଇଁଛି। ଗାଡ଼ି, ଘର ଦ୍ୱାର, ଭୌତିକ ବସ୍ତୁର ଆନନ୍ଦ ଭୋଗ କରୁଛି। ପାଣି ଯଦି ମର୍ଯ୍ୟାଦା ଭାଙ୍ଗେ ବିନାଶ, ବାଣୀ ଯଦି ମର୍ଯ୍ୟାଦା ଭାଙ୍ଗେ ସର୍ବନାଶ। ତେଣୁ ନିଜ ବାଣୀ ଉପରେ ସର୍ବଦା ସଂଯମତା ରଖିବା ଉଚିତ। ଯଦି ଆପଣ ଜୀବନକୁ ବୁଝିବା ପାଇଁ ଚାହୁଁଛନ୍ତି, ତେବେ ସର୍ବଦା ଗୋଟିଏ ଶିଷ୍ୟ ସ୍ଥାନରେ ରଖନ୍ତୁ। ଧୀରେ ଧୀରେ ସବୁ କିଛି ବୁଝିପାରିବେ। ମଣିଷ ଯେତେବେଳେ ମିଛ ସପନ ଆଉ ଲାଳସା ଭିତରେ ଥାଏ, ସେତେବେଳେ ମନେକରେ ଲାଇଫଟା ବହୁତ ଇଜି। ଆଉ ଯେତେବେଳେ ରିଅଲ ଲାଇଫରେ ସାମ୍ନାରେ ଛିଡ଼ା ହୁଏ, ସେତେବେଳେ ବୁଝିପାରେ ଲାଇଫଟା କେତେ ହାର୍ଡ଼। ଲୁହାରେ କଳଙ୍କି ଏବଂ ମଣିଷର ଅହଙ୍କାର ସମାନ କାମ କରେ, କାରଣ କଳଙ୍କି ଲୁହାକୁ ଏବଂ ଅହଙ୍କାର ମଣିଷକୁ ନଷ୍ଟ କରିଦେଇଥାଏ। ମନୁଷ୍ୟ ସୃଷ୍ଟିର ଶ୍ରେଷ୍ଠତମ ଜୀବ। ଏଇଥିପାଇଁ ଶ୍ରେଷ୍ଠ ଯେହେତୁ ତା ନିକଟରେ ବିଚାର ବୁଦ୍ଧି ସମ୍ପନ୍ନ ଗୁଣ ରହିଛି। ଯେଉଁମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଚେତନା ଯେତେ ଅଧିକ ଜାଗ୍ରତ ହୋଇଥାଏ, ସେମାନେ ସେତେ ବିଚାର ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ନିଜକୁ ସଦାସର୍ବଦା ସୁନା କଏନ୍ ଭଳି ବନାନ୍ତୁ, କାରଣ ନାଳରେ ପଡ଼ିଲେ ବି ତାର ଦାମ କେବେ ବି କମିନଥାଏ। ଆକାଶ ଅଛି, ଧରିତ୍ରୀ ଅଛି, ସୂର୍ଯ୍ୟ ବି ଅଛି, ଚନ୍ଦ୍ର ବି ଅଛି। କେତେ ଆସି କେତେ ଗଲେଣି। ସତ୍ୟ ଦ୍ୱାପର ତ୍ରେତୟା ଗଲା, କଲିଯୁଗ ଅଧା ହେଲାଣି। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ତ ନିହାତି ଦରକାର, କାହିଁକି ନା ହାରିବା ତ ଜିତିବାର ପାଇଁ ନୂଆ ସୃଷ୍ଟି ଉଜାଗର କରିଥାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ମୋତେ ତ ସେଇ ରିଲେସନସିପ୍ ଭଲ ଲାଗେ, ଯେଉଁଥିରେ ମୁଁ ନୁହେଁ, ଆମେ ଥାଏ। ମାନବିକତା ହାର୍ଟରେ ଥାଏ, ଧନ ସମ୍ପତ୍ତିରେ ନୁହେଁ। ସେଇଥିପାଇଁ ଈଶ୍ୱର କର୍ମ ଦେଖନ୍ତି, ବ୍ୟାଙ୍କ ବାଲାନ୍ସ ନୁହେଁ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଆମ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। ସାହସୀ ହୁଅ, ଆତ୍ମବିଶ୍ୱାସ ସହିତ କାମ କର। ମଣିଷ କେବଳ ଥରେ ମରିଥାଏ, ଭୟଭୀତ ବ୍ୟକ୍ତିମାନେ ପ୍ରତିଦିନ ମରୁଥିବେ। କଠିନ ପରିଶ୍ରମ ଜାରି ରଖିଥାନ୍ତୁ, ଦିନେ ଆପଣ ପଛକୁ ଚାହିଁଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ଦୀପର କାହାଣୀ ବହୁତ ଅଜବ ହୋଇଥାଏ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। ବଡ଼ ବଡ଼ ଗାଡ଼ି, ଜମି, କୋଠାବାଡ଼ି ଦେଖି ହେଉ ବାଟ ବଣା। ଗୋଟିଏ ଘାଆକୁ ନଥିବ ପଇସା, ସେବେ ହେବ ମନ ଊଣା। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ରହେ ନାହିଁ। ଖରାପ ଚିନ୍ତା କରୁଥିବା ଲୋକର ପେଟ କେବେ ପୂରେ ନାହିଁ। ଦୟା ଆଉ କ୍ଷମା ମଣିଷକୁ ଜୀବନ ଜୀଇଁବାର ଅସଲ ରାସ୍ତା ଦେଖାଇଥାଏ। ବଡ଼ ନୋଟ୍ ଆଉ ବଡ଼ ଲୋକ କେବେ ବି ଚେଞ୍ଜ ହୋଇପାରନ୍ତି। ଏଇଥିପାଇଁ ଛୋଟ ନୋଟ୍ ଆଉ ଛୋଟ ଲୋକଙ୍କ ସହିତ ରିଲେସନସିପ୍ ମଜବୁତ ରଖନ୍ତୁ। ଭଗବାନ ଯଦି ମଣିଷକୁ ଭୋକ ଆଉ ଦୁଃଖ ଦେଇନଥାନ୍ତେ, ତେବେ ମଣିଷ କେବେ ନିଜର ମୂଲ୍ୟ ବୁଝିପାରନ୍ତା ନାହିଁ। ମନୁଷ୍ୟର କ୍ରୋଧ ଆଉ ପ୍ରାକୃତିକ ବିପର୍ଯ୍ୟୟ ଉଭୟ ଏକା ଭଳି।